ଦେଖନ୍ତୁ, ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ସରକାର ତାର ଗତିବିଧି ଲୋକଙ୍କ ପାଖରେ ଦେଖାଉଛି, ଲାଗୁଛି ଯେମିତି ପରିପକ୍ୱତା ନାହିଁ, ଯୋଉଥିପାଇଁ କିଛି କହୁଛନ୍ତି, କିଛି ନିଷ୍ପତ୍ତି ନେଉଛନ୍ତି। କଥା କହିବା, ନିଷ୍ପତ୍ତି ରହିବା ନେବା ଭିତରେ ଯୋଉ ଭିନ୍ନତା ରହୁଛି, ପରବର୍ତ୍ତୀ ଅବସ୍ଥାରେ ସେ ଚେଞ୍ଜ କରୁଛନ୍ତି, ଯୋଉଥିପାଇଁ SOP ବାରମ୍ବାର ଚେଞ୍ଜ ହେଉଛି। ଭାତ ହାଣ୍ଡିରୁ ଗୋଟେ ଚାଉଳ ଯଦି ଆପଣ ଗୋଟିଏ ଭାତକୁ ଚିପିବେ, ଆପଣ ଜାଣିପାରିବେ ହାଣ୍ଡି ଭିତରର ଭାତର ଅବସ୍ଥା କ'ଣ। ଭାରତୀୟ ଜନତା ପାର୍ଟି ସରକାରର ଯୋଉ ଗତିବିଧି ଆମେ ସମସ୍ତେ ଦେଖୁଛେ, ୟାଙ୍କର ଫମ୍ପା ପ୍ରତିଶ୍ରୁତି ସେମାନେ ଅନେକ ସମୟରେ ଦିଅନ୍ତି। ସୁଭଦ୍ରା କେସ୍ରେ ଲୋକଙ୍କୁ ଲୋଭନୀୟ ଅଫର ଦେଲା ପରି ମିଛ କହି ଯେ ସବୁ ମହିଳା ଅନ୍ତର୍ଭୁକ୍ତ ହେବେ, ପ୍ରତ୍ୟେକ ମହିଳାଙ୍କୁ ଆମେ 2 କିସ୍ତିରେ ଦବୁ, ଏ ସବୁ ଜିନିଷକୁ ସେମାନେ ଭ୍ରୁକ୍ଷେପ ନ କରିକିରି, ବିଭିନ୍ନ ବର୍ଗର ଏଜ୍ ଗ୍ରୁପର ମହିଳାଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ ନ କରି ଆଜି ଗୋଟେ ନିଷ୍ପତ୍ତି ନେଇ ସିଏ ଆଗେଇଛନ୍ତି। ଲାଗୁଛି ଯେମିତି ସେ ଚେଷ୍ଟା କରୁଛନ୍ତି ଯେ ଓଡିଶାର ମା ମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଭୁଆଁ ବୁଲେଇବେ। କିନ୍ତୁ ମୁଁ ଯାହା ବୁଝୁଛି, ଭୁଆଁ ବୁଲେଇବା ଏତେ ସହଜ ହବ ନାହିଁ ଏବଂ ସେ ଯାହା ପ୍ରତିଶ୍ରୁତି ଦଉଛନ୍ତି, ଆମେ ବିଶ୍ୱାସ କରୁ ବିଜୁ ଜନତା ଦଳ ତାକୁ ପାଳନ କରିବା ପାଇଁ ବାଧ୍ୟ କରିଦେବ।